ବିବାହର ପ୍ରତିଶ୍ରୁତି ଦେଇ ଠକିଦେଲେ ଯୁବକ। ଫଳରେ ଦିଲ୍ଲୀରୁ ନ୍ୟାୟ ପାଇଁ ଆସି ଧାରଣା ଦେଇଛନ୍ତି ପ୍ରେମିକା। ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ରୂପସା ଥାନା ଓଡ଼ିଆ ଶାସନ ଗାଁରୁ। ସୂଚନା ମୁତାବକ, ଗାଁର ବିଶ୍ୱଜିତ ବିଶ୍ୱାଳ ନାମକ ଜଣେ ଯୁବକ ଦିଲ୍ଲୀରେ ରହିବା ଭିତରେ ଜଣେ ଯୁବତୀଙ୍କ ସଂସ୍ପର୍ଶରେ ଆସିଥିଲେ। ପରେ ଉଭୟଙ୍କ ମଧ୍ୟରେ ପ୍ରେମ ଓ ତାପରେ ଶାରୀରିକ ସମ୍ପର୍କ ବି ରହିଥିଲା। ତେବେ 4 ବର୍ଷ ଏଭଳି ରହିବା ପରେ ଘରକୁ ଆସିଥିଲେ ବିଶ୍ୱଜିତ। ଗାଁରେ ବିଶ୍ୱଜିତ ବିବାହ କରୁଥିବା ଖବର ପାଇବା ପରେ ଯୁବତୀ ଜଣକ ଦିଲ୍ଲୀରୁ ନ୍ୟାୟ ପାଇଁ ପ୍ରେମିକଙ୍କ ଘରେ ପହଞ୍ଚିଥିଲେ। ତେବେ ବିଶ୍ୱଜିତଙ୍କ ପରିବାର ଲୋକେ ଯୁବତୀଙ୍କ କଥା ନ ଶୁଣିବାରୁ ରୂପସା ଥାନାର ଦ୍ୱାରସ୍ଥ ହୋଇଥିଲେ ଯୁବତୀ। ପୋଲିସ ଯୁବକଙ୍କ ଘରକୁ ଯାଇ ବୁଝାସୁଝା କରିଥିଲେ ବି ବିଫଳ ହେବାରୁ ନ୍ୟାୟ ଦାବିରେ ବସ୍ତା ଏସ୍ଡିପିଓଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେବା ପରେ ପୋଲିସ ପଦକ୍ଷେପ ନେଇଛି। ଯୁବକଙ୍କୁ ଅଟକ ରଖିଛି ରୂପସା ପୋଲିସ।
4 साल से हमारे जिसके साथ लव चल रहा था, तो हम दिल्ली नोएडा में साथ में मिले थे, तो उड़ीसा में इसलिए आए, वो लड़का शादी कर रहे हैं। हमें पहले शादी के बाद किया, फंसाया, लेकिन अब वो जो है शादी दूसरी जगह कर रहे हैं कि हमारे साथ न्याय हो, लड़के के साथ कार्रवाई किया जाए।
ଆଜ୍ଞା, ତ ଏ ବିଷୟରେ ମୁଁ କିଛି ବିନ୍ଦୁ ବିସର୍ଗ ଜାଣିନାହିଁ। ଅଚାନକ କାଲି ଗୋଟେ ଝିଅଟା ଆସିକି କହିଲା ଯେ ଏମିତି। କେଉଁଠୁ ଆସିଛୁ, ଘର କେଉଁଠି? ନା, ମୁଁ ଦିଲ୍ଲୀରେ କଲିକତାରୁ ଆସିଛି। ସେ ଅଭିଯୋଗ କିଛି ଜାଣେ, କେବଳ ଖାଲି ଦରକାର ଯେ ମୋର ବିଶ୍ୱଜିତ କି ଟିକେ ଦରକାର, ମୁଁ ଟିକେ ତାକୁ ଟିକେ ଦେଖା କରିବି, ତା ସହିତ ଦୁଇ ପଦ କଥା ବି।